Welcome friends, dear friends. Odia ବର୍ଣ୍ଣମାଳା ଇଂଲିଶରେ ଆମେ ଲେଖିବା। ଓଡ଼ିଆ ଅ ଆ ଟୁ ହ କ୍ଷ ପର୍ଯ୍ୟନ୍ତ ଇଂଲିଶରେ ଆମେ ଲେଖିବା, ତାର ଉଚ୍ଚାରଣ କରିବା, ଲେଖିବା। ଯଦି ଆମେ ନ ଲେଖିବା, ନ ଜାଣିବା କେମିତି ଲେଖାଯାଉଛି ଓଡ଼ିଆରେ ଅ, ଇଂଲିଶରେ ତାକୁ କେମିତି ଲେଖାଯାଉଛି, ଏ ଲେଖାଯାଉଛି କି ବି ଲେଖାଯାଉଛି କି ସି ଲେଖାଯାଉଛି, ଯଦି ଆମେ ସେ ବିଷୟରେ ନ ଜାଣିବା, ତାହେଲେ ଆମେ ଇଂଲିଶରେ ପଢ଼ିପାରିବା ନାହିଁ, ଲେଖିପାରିବା ନାହିଁ। ମନେକର ଆମ ସାର୍ କହିଲେ, ଇଂଲିଶରେ ଗୋଟେ ନାଁ ଲେଖିତ, ତୁମ ନାଁ ଇଂଲିଶରେ ଲେଖି ଆଣ। ଆମେ ଯଦି ନ ଜାଣିଥିବା, ଏଇ ସ୍ପେଲିଂ ଯଦି ଆମେ ନ ଜାଣିଥିବା, ତାହେଲେ ଲେଖିପାରିବାନି। ତେଣୁ ଆମେ ଏସବୁ କ'ଣ କରିବା ନା, ଏସବୁକୁ ଜାଣିବା ଉଚିତ। ପିଲାମାନେ, ବୁଝିପାରିଲ? ତେଣୁ ଆମର ଓଡ଼ିଆର ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲେ ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆରେ ସ୍ୱରବର୍ଣ୍ଣ କେତେଟା ଅଛି? 13ଟି ଅଛି। ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି ଓଡ଼ିଆରେ? 36ଟି ଅଛି। ତାହେଲେ ସମୁଦାୟ କେତୋଟି ବର୍ଣ୍ଣ ହେଲା? 49। 49। ଇଂଲିଶରେ ହେଲା 49, ଓଡ଼ିଆରେ ହେଲା 49। 49ଟି ବର୍ଣ୍ଣ ଅଛି। ଆମେ ତାକୁ ଇଂଲିଶରେ କହିଲେ କ'ଣ ହେବ? ଭାୱେଲ୍ସ। ସ୍ୱରବର୍ଣ୍ଣକୁ ଇଂଲିଶରେ ଭାୱେଲ୍ସ କୁହାଯାଉଛି, ଆଉ ବ୍ୟଞ୍ଜନ ବର୍ଣ୍ଣକୁ ଆମର କ'ଣ କୁହାଯାଉଛି ନା କନସୋନାଣ୍ଟସ୍। କନସୋନାଣ୍ଟସ୍ ହେଲା। ପିଲାମାନେ, ଆମେ ସ୍ୱରବର୍ଣ୍ଣ କେମିତି ଲେଖାଯାଉଛି, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରାହେଉଛି, କନଭର୍ଟ କରାହେଉଛି, ଓଡ଼ିଆରୁ ଇଂଲିଶ କେମିତି ପରିବର୍ତ୍ତନ କରାଯାଉଛି, ଆମେ ସେଟା ଶିଖିବା ଉଚିତ। ହେଲା ପିଲାମାନେ? ଯଦି ଆମେ ନ ଜାଣିବା, ତାହେଲେ ଆମର ସବୁ ଭୁଲ ଭାଲ ହେଇଯିବ। ଆମେ ଇଂଲିଶରେ ଆଉ ଆଗକୁ ଯାଇପାରିବା ନାହିଁ। ହଁ, ଇଂଲିଶରେ କିଛି ଲେଖିପାରିବାନି, ପଢ଼ିପାରିବାନି। ତେଣୁ ଏସବୁକୁ ଆମେ ଭଲ ଭାବରେ ମନେ ରଖିବା ଉଚିତ। ଲେଖିବା, ପଢ଼ିବା, ଅଭ୍ୟାସ କରିବା, କହିବା, ହଁ, ଗଲେ ଯାଇକି ଆମେ ଇଂଲିଶରେ ଆଗକୁ ଯାଇପାରିବା। ହେଲା, ଇଂଲିଶରେ ଲେଖିପାରିବା, ପଢ଼ିପାରିବା। ହେଲା, ଆମର ଇଂଲିଶରେ ଦକ୍ଷତା ଆସିବ, ତା ସହିତ ଓଡ଼ିଆରେ ମଧ୍ୟ ଦକ୍ଷତା ଆସିବ। ଦକ୍ଷତା ନଥିଲେ ଆମେ ପରୀକ୍ଷାରେ କ'ଣ କରିବା? ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ବଢ଼ିଆ ଦକ୍ଷତା ରହିବା ଦରକାର, ସବୁଠୁ ବେଷ୍ଟ ଦକ୍ଷତା ରହିବା ଦରକାର। ତେଣୁ ଇଂଲିଶ ଆଉ ଓଡ଼ିଆର ସ୍ପେଲିଂ ଯେଉଁଟା ବନାନ, ତାକୁ ଠିକ୍ ଭାବରେ ଲେଖିବା ଉଚିତ। ହେଲା ପିଲାମାନେ? ତାହେଲେ ଦେଖିବା, ଆଗେ ଆମେ ସ୍ୱରବର୍ଣ୍ଣ କମ୍ପ୍ଲିଟ୍ କରିବା। ସ୍ୱରବର୍ଣ୍ଣ କମ୍ପ୍ଲିଟ୍ କରିବା। ତାହେଲେ ଦେଖ ପିଲାମାନେ, ଓଡ଼ିଆରେ ହେଲା ଅ, ଇଂଲିଶରେ ଆମେ କ'ଣ ଲେଖିବା? ଓଡ଼ିଆରେ ଅଟାକୁ ଇଂଲିଶରେ ଏ ବୋଲି ଲେଖାଯାଏ। ଆଟାକୁ ଏ କିମ୍ବା ଡବଲ ଦୁଇଟା ଆ ମଧ୍ୟ ଲେଖାଯାଏ ଇଂଲିଶରେ। ହେଲା ପିଲାମାନେ, ବୁଝିପାରିଲ? ହର୍ଷେଇକି ଇ ଲେଖାଯାଇପାରିବ, I ମଧ୍ୟ ଲେଖାଯାଇପାରିବ। ହେଲା, ଇ ହେବ ନହେଲେ I ହେବ, ଯୁଆଡ଼େ ହେଲେ ଗୋଟେ ଲେଖିବ। ହେଲା, କିନ୍ତୁ ଇ ଆଇଟା ସବୁଠୁ ଠିକ୍। ଦୀର୍ଘ ଇ ଦେଖିବା, ଦୀର୍ଘ ଇ କେମିତି ହେଉଛି? ଓଡ଼ିଆରେ ଦୀର୍ଘ ଇ ଇଂଲିଶରେ କ'ଣ ହେଉଛି? ଟ୍ରାନ୍ସଲେଟ୍ କଲେ ଡବଲ ଇ, ମାନେ ଦୁଇଟା ଇ ଲେଖିଲେ ଦୀର୍ଘ ଇ ହେବ। ସେଭଳି ହ୍ରସ୍ୱ ଉ ଦେଖ କେମିତି ହେଉଛି। ହ୍ରସ୍ୱ ଉ, ହ୍ରସ୍ୱ ଉଟାକୁ you ବୋଲି ଲେଖାଯାଉଛି। You, you. ଓଡ଼ିଆରେ ହେଲା ହ୍ରସ୍ୱ ଉ, ଇଂଲିଶରେ ହେଲା you. ସେଇଭଳି ଦୀର୍ଘଟା ଦେଖ କେମିତି ହେଉଛି। ଦୀର୍ଘଟା ଦୁଇଟା ଓ ଲେଖିବ ଇଂଲିଶରେ, ଦୁଇଟା ଓ ହେଲେ ଦୀର୍ଘ ହେଉଛି। ହେଲା ପିଲାମାନେ, ବୁଝିପାରିଲ? ତାପରେ ରୁ କେମିତି ହେଉଛି ଦେଖ ପିଲାମାନେ। ରୁ ଓଡ଼ିଆରେ ହେଲା ରୁ, ଇଂଲିଶରେ ହେଲା are you. Are you ମିଶିଲେ ରୁ ହେଉଛି। ହେଲା ପିଲାମାନେ? ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା। ନେକ୍ସଟ ହେଲା ଦୀର୍ଘରୁ। ଆର୍ ଆଉ ଦୁଇଟା ଓ ଲେଖିଦେଲେ ଦୀର୍ଘରୁ ହେଇଯାଉଛି। ପିଲାମାନେ, ବୁଝିପାରିଲ? ମନେ ରଖିବ ଏସବୁ, ଲେଖିବା ଅଭ୍ୟାସ କରିବ, ନହେଲେ ହେଇପାରିବନି। ଆଚ୍ଛା, ଲୁ କେମିତି ହେଉଛି? ଲୁ, ଲୁ L U, ଲୁ। ଓଡ଼ିଆରେ ହେଲା ଲୁ, ଇଂଲିଶରେ ହେଲା LU, ଲୁ। ତାପରେ ପିଲାମାନେ ଦେଖିବା ଏ କେମିତି ହେଉଛି। ଏ ଓଡ଼ିଆରେ ହେଲା ଏ, ଇଂଲିଶରେ ସେଇଟା ଇ ବୋଲି ଲେଖାଯାଉଛି। ଇ, ଇ, ଇ ଲେଖାଯାଉଛି। ହଁ, ଓଡ଼ିଆରେ ହେଲା ଏ, ଇଂଲିଶରେ ଇ ଲେଖାଯାଉଛି। ଆଚ୍ଛା, ଓଡ଼ିଆରେ ଐ, ଐ, ଏଇଟା ହେଉଛି ଐ, ଇଂଲିଶରେ ଲେଖାଯାଉଛି କ'ଣ ନା AI। AI ହେଲେ, ଇଂଲିଶରେ AI ଯଦି ହେଲା, ତାହେଲେ ଓଡ଼ିଆରେ ହେଲା ଐ। ତାହେଲେ ଓ କେମିତି ଲେଖାଯାଉଛି? ଓ ଓଡ଼ିଆରେ ହେଲା ଓ, ଇଂଲିଶରେ ହେଲା ଓ। ଏଇଟା ଏଇ ଶୂନ ଭଳିଆ ଲେଖିଦେବ ଓ। ଔ, ଏଇଟା ହେଲା ଓଡ଼ିଆରେ ଓ, ଏଇଟା ଇଂଲିଶରେ OU ଲେଖିଲେ ସେ ଓକୁ ବୁଝାଉଛି। ହେଲା ପିଲାମାନେ, ବର୍ତ୍ତମାନ ଆମେ ସ୍ୱରବର୍ଣ୍ଣ ଚାଲିଗଲା। ସ୍ୱରବର୍ଣ୍ଣ କେତେଟା ହେଲା ଦେଖ, ଗଣିକି ଦେଖ, 13ଟି ହେଲା, 13ଟି ହେଲା। ତାପରେ ଆମେ ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ପିଲାମାନେ ମନେ ରଖିବ, ମନେ ରଖିଲେ ତୁମେ ଇଂଲିଶରେ ଠିକ୍ କରିପାରିବ। ହେଲା, ଓଡ଼ିଆରେ ହେଲା କ'ଣ? କ। ଓଡ଼ିଆରେ ହେଲା କ, ଇଂଲିଶରେ କେମିତି ହେଉଛି? କେ କ। ଓଡ଼ିଆରେ ହେଲା ଖ, ଇଂଲିଶରେ କ'ଣ ହେଉଛି ନା KHA ଖ। GA ଗ, ଓଡ଼ିଆରେ ହେଲା ଗ, ଇଂଲିଶରେ ତାକୁ ଆମେ ଟ୍ରାନ୍ସଲେଟ୍ କଲେ କ'ଣ ହେବ ନା GA ଗ। ଘ ସେମିତି କେମିତି ହେଉଛି ଦେଖ, GHA ଘ। ଓଡ଼ିଆରେ ହେଲା ଘ, ଇଂଲିଶରେ କେମିତି ହେବ ନା GHA ଘ। ସେଭଳି ଉଁ, ଉଁ କେମିତି ହେଉଛି ପିଲାମାନେ ଦେଖ, UNA, ଓଡ଼ିଆରେ ହେଲା ଉଁ, ଇଂଲିଶରେ ହେଲା UNA। ସେମିତି ଓଡ଼ିଆରେ ହେଲା ଚ, ଇଂଲିଶରେ ଆମେ ତାକୁ ଲେଖିଲେ କ'ଣ ଲେଖିବା ନା CHA ଚ। ଛଅ କେମିତି କରିବ? ଛଅ ସି, ଓଡ଼ିଆରେ ହେଲା ଛଅ, ଇଂଲିଶରେ ହେବ ଛଅ, CHHA ଛ। ଜ ସେମିତି କେମିତି ହେଉଛି ଦେଖ, ଓଡ଼ିଆରେ ହେଲା ଜ, ଇଂଲିଶରେ ହେଲା JA ଜ। ସେଇଭଳି ଆଗକୁ ଚାଲ ପିଲାମାନେ ଦେଖିବା, ଝ କେମିତି ହେଉଛି? ଓଡ଼ିଆରେ ଝ, ଇଂଲିଶରେ ହେଲା JHA ଝ। ସେମିତି ନିୟ ପରେ ଝ, ନିୟ, ଏଇଟା ହେଉଛି ନିୟ, ଝ ପରେ ନିୟ, ନିୟ NYA ନିୟ ହେଲା, ଏଇଟାକୁ ନିୟ କୁହାଯାଉଛି। ଏଇଟା ଓ ଉପରେ ଗୋଟେ ଓ ଦେଇଦେଲେ ସେଇଟା ନିୟ ହେଉଛି। ପିଲାମାନେ ମନେ ରଖ, ତାକୁ ଇଂଲିଶରେ କ'ଣ କେମିତି ଲେଖାଯାଉଛି? NYA ନିୟ। ସେମିତି ଟ, TA ଟ, TA ଟ, ଓଡ଼ିଆରେ ହେଲା ଟ, ଇଂଲିଶରେ ହେଲା TA ଟ। ଓଡ଼ିଆରେ ହେଲା ଠ, ଇଂଲିଶରେ ହେଲା THA ଠ। ଓଡ଼ିଆରେ ହେଲା ଡ, ଇଂଲିଶରେ ହେଲା DA ଡ। ମନେ ରଖିବ ପିଲାମାନେ। ଢ, DHA ଢ, ଇଂଲିଶରେ ହେଲା ଢଟାକୁ, ଓଡ଼ିଆ ଢଟାକୁ ଆମେ ଇଂଲିଶରେ ଲେଖିବା DHA ଢ। ସେମିତି ନ ଲେଖିବ ମୁଦ୍ରଣ, ଏଇଟା ଯେଉଁ ମୁଦ୍ରଣ, ମୁଦ୍ରଣଟାକୁ ଆମେ ଇଂଲିଶରେ NA ଲେଖିବା। TA ହେଲେ ତ, ଓଡ଼ିଆରେ ହେଲା ତ, ଇଂଲିଶରେ ହେଲା TA ତ। ସେଇଭଳି ପିଲାମାନେ ଆଗକୁ ଚାଲ। ଥ ଦେଖ କେମିତି ହେଉଛି। ଥ ଓଡ଼ିଆରେ ହେଲା ଥ ଏଇଭଳି, ଇଂଲିଶରେ ଆମେ ଲେଖିଲେ ଟ୍ରାନ୍ସଲେଟ୍ କଲେ କେମିତି ହେବ ନା THA ଥ। ଦ କେମିତି ହେଉଛି? DA ଦ। ଧ କେମିତି ହେଉଛି? DHA ଧ। ନ କେମିତି ହେଉଛି? NA ନ, NA ନ, NA ନ। ପ କେମିତି ହେଉଛି? BA ପ। ପି ଫ କେମିତି ହେଉଛି ନା PHA ଫ, BA ବ। ହେଲା, ଓଡ଼ିଆରେ ହେଲା ବ, ଇଂଲିଶରେ ହେଲା BA ବ। ଭ କେମିତି ହେଉଛି? BHA ଭ। ହେଲା ପିଲାମାନେ। MA ମ, MA ମ। ଜ, JA ଜ। ୟ କେମିତି ହେଉଛି? YA ୟ। ର କେମିତି ହେଉଛି? RA ର। ଳ କେମିତି ହେଉଛି? LA ଲ, ଏଳ ଳ। ଲ କେମିତି ହେଉଛି? LA ଲ। ଓ କେମିତି ହେଉଛି? WA ଓ। ଏଇଟା ଓ ଓ ଓ ଲେଖା ଅଛି। ଓ ତଳେ ଗୋଟେ ବ ଫଳା ଦେଇ ଦେଉଛନ୍ତି, ସେଇଟାକୁ ଓ ବୋଲି କହୁଛନ୍ତି। ମନେ ରଖିବା ପିଲାମାନେ, ଏଇଟା ହେଉଛି ଓ, ଓଡ଼ିଆରେ ଓ, ଇଂଲିଶରେ ହେଲା WA ଓ। ତାଲବେଶ କେମିତି ହେଉଛି ପିଲାମାନେ? ଏଇଟା କନଫ୍ୟୁଜରେ ପିଲାମାନେ ରହୁଛନ୍ତି ସବୁବେଳେ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। କିନ୍ତୁ ପିଲାମାନେ ଏକାଥରକେ ମନେ ରଖ, SHA ତାଲବେଶ, SHA ହେଲେ ତାଲବେଶ ହେଲା ସେ। ଆଚ୍ଛା, ମୂର୍ଦ୍ଧନ୍ୟ କେମିତି ହେଉଛି ଦେଖ ପିଲାମାନେ। ସେଇ SHA ମୂର୍ଦ୍ଧନ୍ୟ। ତାହେଲେ ତାଲବେଶ ଆଉ ମୂର୍ଦ୍ଧନ୍ୟର ସ୍ପେଲିଂ ଏକା, ମନେ ରଖ ପିଲାମାନେ। କେବଳ ଦନ୍ତେଶ ହେବ SA। ଦନ୍ତେଶ ହେଲା SA। ହ ହେଲେ କେମିତି ହେଲା? HA ହ। କ୍ଷ ହେଲେ କେମିତି ହେଲା? ଏଇଟା ଟିକେ ମନେ ରଖିବା କଷ୍ଟକର ହେଉଛି ପିଲାମାନେ। ଭଲ ମନେ ରଖ, KSHYA, KSH KSHYA। ଏଇଟା ଭଲ ଭାବେ ମନେ ରଖିବ ପିଲାମାନେ। ହଁ, ଏଇଟା ବାରମ୍ବାର ଲେଖିଦେଲେ ମନେ ରହିଯିବ। ଏଇସବୁ ଗୁଡ଼ାକୁ ଯଦି ବାରମ୍ବାର ଆମେ ଅଭ୍ୟାସ ଲେଖିବା, ପଢ଼ିବା, ହଁ, ତାହେଲେ ଆମର ଅଭ୍ୟାସ ରହିଯିବ। ଆମେ ଇଂଲିଶରେ ଆଉ ଦୁର୍ବଳିଆ ହେବାନି। ହଁ, ଓଡ଼ିଆରୁ ଇଂଲିଶକି ଟ୍ରାନ୍ସଲେଟ୍ କରିବା ପାଇଁ ଆମେ କେତେବେଳେ ଦୁର୍ବଳିଆ ହେବା ନାହିଁ। ତେଣୁ ଏଗୁଡ଼ାକୁ ଯଦି ମନେ ରଖିଦେଲେ ତାହେଲେ ଆଉ କିଛି ଅସୁବିଧା ନାହିଁ। ପିଲାମାନେ, ଭିଡ଼ିଓଟିକୁ ଆପଣମାନେ ଦେଖୁଥିବା ଯୋଗୁଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଇଂଲିଶରେ ବହୁତ ଦକ୍ଷତା ହାସଲ କରନ୍ତୁ, ଇଂଲିଶରେ ଭଲ ପରୀକ୍ଷାରେ କରନ୍ତୁ। ହଁ ପିଲାମାନେ, ମୋର ଗୋଟେ କଥା ମନେ ରଖିବ ଯେ ପରିଶ୍ରମ କଲେ ନିଶ୍ଚିନ୍ତ ସଫଳତା ମିଳିବ, ସନ୍ଦେହ କରିବାର ନାହିଁ। ହେଲା, ତେଣୁ ଆଚ୍ଛା, ଠିକ୍ ହେଲା। ଆଚ୍ଛା, ମୋ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ, ହଁ, ହାଇପ୍ କରିବ, କମେଣ୍ଟ କରିବ, ସେୟାର କରିବ। ହଁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ରହିଲି। Thank you for watching this video. Jay Jagannath Swami ନୟନ ପଥଗାମୀ ଭବ ତୁମେ।